अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କେବେ ଥରେ ଭାବିଛୁ ତୋ ବାପା ଏସବୁ ପଇସା ନେଇ ତମମାନଙ୍କ ପାଇଁ କେମିତି ସଞ୍ଚୟ କରୁଛନ୍ତି? ଆରେ, ଏଇ ପଇସା ରଖିଲେ ତମମାନଙ୍କର ବାହାଘର ହବ। ତୁ କଣ ଭାବୁଛୁ ଆମେ ତୋର ଏ ପଇସା ସବୁକୁ ନେଇ ଅଯଥାରେ ଖର୍ଚ୍ଚ କରି ଉଡେଇ ଦଉଛୁ?
ଥାଉ, ତୋର ଆଉ ବେଶୀ କହିବା ଦରକାର ନାହିଁ କି ମୋର ପାଟି ବି କରିବା ଦରକାର ନାହିଁ। ଶାନ୍ତି ତ।
ମୋ ସହିତ ମୋ କଥା ଶୁଣ, ମୋ ସୁନା ଭଉଣୀଟା ପଚାର, ମୋ ସାଙ୍ଗରେ ତୁ ଚାଲ, ଚାଲୁ।
ହେ ପ୍ରଭୁ ଭୋଳାଶଙ୍କର, ମୋ ଝିଅର ମନସ୍କାମନା ପୂର୍ଣ୍ଣ କରିଦିଅ ପ୍ରଭୁ, ପୂର୍ଣ୍ଣ କରିଦିଅ।
ହେ ଶଙ୍କର, ତମେ ଖାଲି ମୋ ମାଙ୍କ ଇଚ୍ଛା ପୂରଣ କରିଦିଅ।
ଭୋଳା ବାବା, ମୋ ବାପାଙ୍କ ଇଚ୍ଛା ପୂରା କରିଦିଅ।
ଆରେ ମା, ତୁ ଏ ଭିଡ଼ ଭିତରେ କ'ଣ ପାଇଁ ଆସିଲୁ? ସେପଟେ ପାରିମାଣିକ ଭିଆଇପି ଗେଟ୍ କଡ଼େ ତୁ ଆସିପାରିଥାନ୍ତୁ। ତତେ ତ ସମସ୍ତେ ଚିହ୍ନିଛନ୍ତି, ତତେ କେହି ଅଟକେଇ ନଥାନ୍ତେ କି ପାରିମାଣିକ ମାଗି ନଥାନ୍ତେ।
ନନା, ଭଗବାନ କ'ଣ ନିଜ ଭକ୍ତଙ୍କୁ କେବେ ଅଲଗା ଅଲଗା ନଜରରେ ଦେଖନ୍ତି? ଯେତିକି ମୁଁ ଜାଣିଛି, ଭଗବାନଙ୍କ ଆଗରେ ତ ସମସ୍ତେ ସମାନ, ତାହେଲେ ତାଙ୍କ ପାଖରେ କେହି ଭିଆଇପି କେମିତି ହେଇପାରିବ?
ହଁ, ତୁ ଠିକ୍ କହିଛୁ। ଆମେ ସମସ୍ତେ ପରମେଶ୍ୱରଙ୍କର ସନ୍ତାନ, ତାଙ୍କ ଆଗରେ ଆମେ ସମସ୍ତେ ସମାନ।
ହେ ପ୍ରଭୁ ଭୋଳାଶଙ୍କର, ତମେ ମୋତେ ସବୁ ଦେଇଛ ପ୍ରଭୁ, ମୋର କିଛି ଦରକାର ନାହିଁ। ହେଲେ ମୋ ଅର୍ଚୁ ପାଇଁ ଗୋଟେ ଭଲ ପାତ୍ରଟି ଯୋଗାଡ଼ କରିଦିଅ। ମୁଁ ଆଉ ତମକୁ କିଛି ମାଗିବିନି ପ୍ରଭୁ, କିଛି ମାଗିବିନି ପ୍ରଭୁ।
ଆରେ ମନୁ ଭାଇ, ତମେ ବି ଆଜି ମନ୍ଦିର ଆସିଛ?
ଆରେ ବଳିଆ ଭାଇ, ବସ।
ଯାହା ହଉ, ତମକୁ ଦେଖି ଖୁସି ଲାଗିଲା।
ତୋ କଥା ଶୁଣିଲା ପରେ ଅଚୁ ପାଇଁ ଭୋଳାନାଥଙ୍କ ପାଖକୁ ଗୁହାରି କରିବାକୁ ଚାଲି ଆସିଲି।
ମିଳିଯିବ ମନୁ ଭାଇ, ଆମ ଅର୍ଚୁ ପରି ଝିଅ ପାଇଁ ଭଗବାନ କୋଉଠି ନା କୋଉଠି ଗୋଟେ ଭଲ ପୁଅ ନିଶ୍ଚିତ ଜନ୍ମ ଦେଇଥିବେ। ଆଉ ତମେ ଆଜି ମହାଦେବଙ୍କ ପାଖକୁ ଆସିଛ ମାନେ ସେ ତମ ଡାକ ଶୁଣିବେ ଆଉ ତମ ଇଚ୍ଛା ବି ପୂରଣ କରିବେ।
ସାର୍, ଆପଣ ଏ କ'ଣ କଲେ?
ଓ ସରି, ଆକ୍ଚୁଆଲି ମୁଁ ଟିକେ ଅନ୍ୟମନସ୍କ ଥିଲି।
ରିଷି।
ତୁ ତାକୁ ଚିହ୍ନିଛୁ?
ହଁ, ଏ ପା ରିଷି। ମୁଁ ଯେଉଁ କମ୍ପାନୀରେ କାମ କରୁଛି ସେ କମ୍ପାନୀ ମ୍ୟାନେଜରଙ୍କ ପୁଅ। ବହୁତ ପଇସା ବାଲା, ହେଲେ ମନରେ ଟିକେ ବି ଗର୍ବ ନାହିଁ। ରିଷି ବାଙ୍ଗାଲୋରରେ MBA କରୁଛନ୍ତି। ଏବେ ଗୋଟେ ବିଦେଶୀ କମ୍ପାନୀରେ ଚାକିରି କରୁଛନ୍ତି। ତାଙ୍କ ବାପା କହୁଥିଲେ ମାସକୁ କୁଆଡ଼େ ଲକ୍ଷେ ଟଙ୍କାରୁ ଅଧିକା ଦରମା।
ବଳିଆ, ସେ ବାହା ହେଇଛନ୍ତି?
ନା ନା, ବାପା ମା ରିଷି ପାଇଁ ଗୋଟେ ଶାନ୍ତଶିଷ୍ଟ ଆଉ ଘରୋଇ ଝିଅ ଖୋଜୁଛନ୍ତି, ଆଉ ତାଙ୍କର ଡିମାଣ୍ଡ ବି କିଛି ନାହିଁ।
ଭୋଳାନାଥ ବୋଧେ ମୋ ଡାକ ଶୁଣିଛନ୍ତି, ସେଇଥିପାଇଁ ଏ ରିଷିକି ପଠେଇଛନ୍ତି। ଅର୍ଚୁ ସାଙ୍ଗରେ ୟାର ପ୍ରସ୍ତାବ ତ ପକେଇ ପାରିବି। ବଳିଆ, ଏ ଅର୍ଚୁ ସାଙ୍ଗେ ପ୍ରସ୍ତାବ ପକେଇଲେ କେମିତି ହୁଅନ୍ତା?
ଆରେ ହଁ ମନୁ ଭାଇ, ଭଲ କଥା କହିଛ। ଆମ ଅର୍ଚ୍ଚନାକୁ ଦେଖିଲେ ତ ସେ ନିଶ୍ଚିତ ରାଜି ହେଇଯିବେ।
ମଉସା ନମସ୍କାର। ପ୍ରସାଦ। ବାପା, ତମେ ଏଠି ବସିଥାଅ, ମୁଁ ସେଠୁ ଅଟୋ ଡାକି ଆସୁଛି।
ଆହା, କି ସୁନ୍ଦର ଯୋଡ଼ି! ମୁଁ ଭାବୁଛି ଋଷିର ବାପାଙ୍କ ସାଙ୍ଗରେ ତୁ ଟିକେ କଥା ହେଲେ ଭଲ ହୁଅନ୍ତା। କ'ଣ କହୁଛୁ ବଳିଆ?
ଠିକ୍ ଅଛି ମନୁ ଭାଇ, ମୁଁ ତାଙ୍କ ବାପାଙ୍କ ସହିତ କଥା ହେଇକି ସନ୍ଧ୍ୟାବେଳକୁ ଖୁସି ଖବର ଜଣେଇବି।
ଆରେ, ତମେ ଏମିତି କାହିଁକି ପରେଡ୍ କରୁଛ? ଗୋଟେ ଜାଗାରେ ଚୁପଚାପ ହେଇକି ବସୁନ। ଏପଟ ସେପଟ ହେଲା ବେଳକୁ ମୁଁ ଶାନ୍ତିରେ ସିରିଏଲଟା ବି ଦେଖିପାରୁନି।
ଶୁଣ, ତମେ ଚୁପଚାପ ହେଇକି ତମେ ତମ ଟିଭି ଦେଖ, ମୋ କଥାରେ ମୁଣ୍ଡ ଖେଳାଅନି, ହେଲା?
ବୁଝିଲୁ ବୋଉ, ବାପା ଆଜି ମନ୍ଦିରରୁ ଫେରିଲା ପରଠୁ ଏମିତି ହଉଛନ୍ତି। କଣ ହେଇଛି ବୋଲି ପଚାରିଲାକୁ କିଛି କହୁନାହାନ୍ତି।
ଅପେକ୍ଷା କର, ଅପେକ୍ଷା କର, ତମମାନଙ୍କୁ ବହୁତ ବଡ଼ ଗୋଟେ ଖୁସିର ଖବର ଦେବି, ଟିକେ ଅପେକ୍ଷା କର।
ବାପା, ଏଇ ନିଅନ୍ତୁ ଏଇ ମାସର ଦରମା, ଏଇ ପାଖ ATMରୁ ନେଇ ଆସିଲି।
ନିଅ, ତମ ଆଲମାରିରେ ରଖିଦିଅ।
ଆରେ, ତମେ ଗଣିଲନି?
ଗଣାଗଣି କରିବା ପାଇଁ ମୋ ପାଖରେ ସମୟ ନାହିଁ, ତମେ ଗଣି ଦିଅ।
ଆରେ, ଇଏ ତ 15,000 ଟଙ୍କା ଅଛି। ତୋ ଦରମା ପରା 18,000 ଟଙ୍କା, ଆଉ 3,000 ଗଲା କୁଆଡେ?
ସେ ଟଙ୍କା ମୁଁ ରଖିଛି ମୋ ସାଙ୍ଗମାନଙ୍କୁ ଜନ୍ମଦିନର ଭୋଜି ଦେବା ପାଇଁ।
ପୁଣି ଜନ୍ମଦିନ ଭୋଜି? ଆରେ, ଏଇ କିଛି ଦିନ ତଳେ ତୁ ପରା ଜନ୍ମଦିନ ପାଇଁ ତୋ ସାଙ୍ଗମାନଙ୍କୁ ଘରେ ଡକି ଖୁଆଇଥିଲୁ। ଅର୍ଚ୍ଚୁ ତ ନିଜେ କେତେ କଣ କରି ଖୁଆଇଥିଲା। ପୁଣି ସେଇ ଜନ୍ମଦିନ ପାଇଁ ପଇସା କାହିଁକି ଅଯଥାରେ ଖର୍ଚ୍ଚ କରୁଛୁ?
ବୋଉ, ମୋ କଥା ଶୁଣେ, ମୁଁ କହୁଛି। ଦେଖେ, ଉପୁ ଗୋଟେ ଅଫିସରେ ଚାକିରି କରିଛି, ତା ଅଫିସର ଷ୍ଟାଫ ମାନେ ତାକୁ ପାର୍ଟି ପାଇଁ କହୁଥିବେ, ସିଏ ବିଚାରି ଆଉ କଣ କରିବ କହୁନୁ?
ବୋଉ, ଆଜିକାଲି ସାଙ୍ଗମାନଙ୍କୁ ଘରେ ଡାକିକି ଖାଇବାକୁ ଦବାକୁ ଭୋଜି କୁହାଯାଏନି, ତାଙ୍କୁ ନେଇକି ବାହାରେ ଖାଇବାକୁ ଦବାକୁ ପଡିବ, ହୋଟେଲରେ।
ସବୁ ବେକାର କଥା। ମୁଁ ଦେଖୁଛି ଆଜିକାଲି ତୁ ଗୁଡାଏ ପଇସା ଅଯଥାରେ ଖର୍ଚ୍ଚ କରୁଛୁ। ଆରେ, ଚାକିରି କରିଛୁ ତା ମାନେ ନୁହଁ ସବୁ ପଇସାକୁ ତୁ ବାଜେ ଖର୍ଚ୍ଚରେ ଉଡେଇ ଦେବୁ।
ଓ ପ୍ରିୟମ୍ବଦା, ଥାଉ।
ଥାଉ କଣ? ଆରେ, ଏତେ ବଡ ପିଲାଟା ହେଲାଣି ପରା, ଥରେ ଭାବିବନି, ଚିନ୍ତା କରିବନି? ତୁ କେବେ ଥରେ ଭାବିଛୁ ତୋ ବାପା ଏସବୁ ପଇସା ନେଇ ତମମାନଙ୍କ ପାଇଁ କେମିତି ସଞ୍ଚୟ କରୁଛନ୍ତି? ଆରେ, ଏଇ ପଇସା ରଖିଲେ ତମମାନଙ୍କର ବାହାଘର ହବ। ତୁ କଣ ଭାବୁଛୁ ଆମେ ତୋର ଏ ପଇସା ସବୁକୁ ନେଇ ଅଯଥାରେ ଖର୍ଚ୍ଚ କରି ଉଡେଇ ଦଉଛୁ?
ଥାଉ, ତୋର ଆଉ ବେଶୀ କହିବା ଦରକାର ନାହିଁ କି ମୋର ପାଟି ବି କରିବା ଦରକାର ନାହିଁ। ଶାନ୍ତି ତ।
ଉପୁ, ମୋ ସହିତ ମୋ କଥା ଶୁଣ, ମୋ ସୁନା ଭଉଣୀଟା ପଚାର, ମୋ ସାଙ୍ଗରେ ତୁ ଚାଲ, ଚାଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।